ମୁଁ ଏଠି 2 ଖଣ୍ଡ ମାଟି ଆଳୁ ନେଇଯାଇଛି। ଆଜି ମାଟି ଆଳୁ ଆମେ କରିବା। ତ ମାଟି ଆଳୁ କେମିତି ଭଜା ହେଉଛି, ଚାଲନ୍ତୁ ମୁଁ ଆପଣଙ୍କୁ କହୁଛି। ପୁରା ସହଜ ଉପାୟ, ବହୁତ ଜଲ୍ଦି ଆମେ ଭାଜିଦେବା। ତ ଆକୁ ଆମେ ଏବେ କ'ଣ କରିବା, କାଟିକି ଚୋପାକୁ ଭଲ ଭାବରେ ସଫା କରିକି ଆକୁ ଆମେ ସିଝେଇବା ପାଇଁ ବସେଇଦେବା। ନଚେତ ଆମେ ଯଦି ସେମିତି ନ ସିଝେଇବା, ତ ଆକୁ ଆମେ କାଟିକି ବି ସିଝେଇଦେବା। ତ ଇଏ ସିଝିଗଲା ପରେ ଆମେ ଆଉ ଚୋପାକୁ ଆରାମସେ ଛଡ଼େଇ ପାରିବା। ତ ଚାଲନ୍ତୁ କରିବା। ଦେଖନ୍ତୁ, ଏଇ ଆଳୁ ଏତିକି ମୁଁ ନେଇଯାଇଛି କାଟିକି। ଆକୁ ଭଲ ଭାବରେ ଆମେ ଧୋଇ ଦେଇକି ଆକୁ ଆମେ କ'ଣ କରିବା, ପ୍ରେସରରେ ସିଝେଇବା ପାଇଁ ବସେଇଦେବା। ମୁଁ ଏମିତି ଗୋଲ ଗୋଲ କାଟିଛି, ଦେଖନ୍ତୁ। ଆମେ ପ୍ରେସରରେ ସିଝେଇବା ପାଇଁ ଆମେ ଏମିତି ବସେଇଦେଲେ ପ୍ରେସରରେ ଟିକେ ବହୁତ ଜଲ୍ଦି ହେବ, ଭଲ ବି ସିଝିବ। ଆମେ ଆ ଦେହରେ ଟିକେ ଲୁଣ ପକେଇଦେବା, ଭଲସେ ସିଝିଯିବ ଲୁଣ ପକେଇଲେ। ଆପଣ ଦେଖିକି, ଆପଣଙ୍କ କ୍ୱାଣ୍ଟିଟି ଦେଖିକି ଲୁଣ ପକେଇବେ ଆଳୁ। ମୁଁ ପ୍ରେସର ସିଟି ଦେଇଦେଲି। 4ଟି ସିଟି ହେଲା ପରେ ବା 5ଟି ସିଟି ହେଲା ପରେ ମୁଁ ଆକୁ ଓହ୍ଲେଇଦେବି। ମୁଁ ଏତିକି ସୋରିଷ ନେଇଯାଇଛି ବେସର କରିବା ପାଇଁ। ତାପରେ ଜିରା ବି ଏତିକି ନେଇଗଲି, ଜିରା ଏତିକି ନେଇଗଲି। 4 କୋଲା ରସୁଣ ନେଇଛି ଦେଖନ୍ତୁ। 2ଟି ଶୁଖିଲା ଲଙ୍କା ମୁଁ ନେଇଛି। ଆକୁ ଆମେ କ'ଣ କରିବା, କିଛି ସମୟ ପାଇଁ ବତୁରେଇ ଦେବା। ବତୁରେଇ ଦେଲେ ଆମର ଗ୍ରାଇଣ୍ଡିଙ୍ଗ କଲା ବେଳକୁ, ମସଲା ବାଟିଲା ବେଳକୁ ଆମର ବହୁତ ମାନେ ଚିକଣ କରିକି ମସଲାଟା ବାଟି ହେଇଯିବ। ମୁଁ ଆକୁ 5-10 ମିନିଟ୍ ପାଇଁ ବତୁରେଇ ଦେଉଛି। ଦେଖନ୍ତୁ, ମୁଁ ବେସର ନେଇଯାଇଛି, ଭଲ ଭାବରେ ମସଲାକୁ ବାଟି ଦେଇଛି ପୁରା ଚିକଣ କରିକି। ଆଳୁ ବି ମୋର ସିଝି ଯାଇଛି ଭଲ ଭାବରେ। ଦେଖନ୍ତୁ କେତେ ସଫ୍ଟ ଭାବରେ ସିଝିଛି। ଦେଖନ୍ତୁ, ଆରାମସେ ଭାଙ୍ଗି ଯାଉଛି। ଆଉ ଏଇଠି ମୁଁ ପ୍ୟାନ୍ ବି ବସେଇ ଦେଇଛି। ଆଉ ଟିକେ ଗରମ ହେଲା ଆମେ ତେଲ ପକେଇବା। ଯଦି ଆକୁ ଆମେ ସୋରିଷ ତେଲରେ କରିବା, ତ ଆର ଟେଷ୍ଟଟା ବହୁତ ଭଲ ଆସିବ। ଆଉ ମୁଁ ବି ତାକୁ ଆଜି ସୋରିଷ ତେଲରେ ହିଁ କରିବି। ଦେଖନ୍ତୁ, ମୁଁ ସୋରିଷ ତେଲ ପକେଇଦେଲି। ତେଲ ଗରମ ହେଲା ଭିତରେ ଆକୁ ଆମେ ଅବିକା ପୁରା ମିକ୍ସ କରିଦେବା ସବୁ। ଦେଖନ୍ତୁ, ଆଦେହରେ ଦେଖନ୍ତୁ, ମୁଁ 1 ଚାମଚ ହଳଦୀ ଦେଇଦେଲି, 1 ଚାମଚ ଲୁଣ। ଯେହେତୁ ଆମେ ପକେଇଥିଲେ ସିଝିଲା ବେଳେ, ତ ଆ ଦେହରେ ଆମେ ଦେଖିକି ଅଳ୍ପ ଲୁଣ ଦେବା, ବେଶୀ ଲୁଣ ଦେବାନି। ତାକୁ ଆକୁ ଆମେ ଭଲ ଭାବରେ ମିଶେଇ ଦେବା ବା ଗୋଳେଇ ଦେବା। ଦେଖନ୍ତୁ, ମୋର ଭଲ ଭାବରେ ଗୋଳେଇ ଦେଇଛି, ତେଲ ବି ଗରମ ହେଇଯାଇଛି। ମୁଁ ଆକୁ ସବୁ ଢାଳିଦେବି। ଦେଖନ୍ତୁ, ଆକୁ ଆମେ କ'ଣ କରିବା, ଭଲ ଭାବରେ ଇଏ କରିଦେବା। ଯେହେତୁ ମୋର ଇଏ ସିଟି ଯୋଉ ପ୍ରେସର ସିଟି ଦେଇଥିଲି ଭଲସେ ସିଝି ଯାଇଛି, ଆକୁ ମୁଁ ବେଶୀ ସିଝେଇବିନି। ଆକୁ ଜଷ୍ଟ 5 ମିନିଟ୍ କଭର କରିକି ଆକୁ ମୁଁ ଭଲ ଭାବରେ ଭାଜିଦେବି। ଜଷ୍ଟ ଖାଲି ମସଲାଟା ସିଝିବା ପାଇଁ 5 ମିନିଟ୍ ଖାଲି କଭର ଦେବି। ଜଷ୍ଟ 5 ମିନିଟ୍ ପରେ ଆମେ କଭର କାଢ଼ିବା। ଦେଖନ୍ତୁ, 5 ମିନିଟ୍ ହେଇଗଲାଣି। ଆପଣ ଦେଖିପାରୁଥିବେ ମସଲା ସବୁ କେମିତି ଦେଖାଯାଉଛି। ଆମେ ଏବେ ତାକୁ କାଢ଼ିବା। ଦେଖନ୍ତୁ, ମସଲାର ଗ୍ୟାସଟା ବି ପଳେଇଲାଣି। ଜଷ୍ଟ ଖାଲି ଆଳୁଟାକୁ ଆମେ ଭାଜିଦେବା ଏବେ। ମାମା, ଟିକେ ରୁହ, ଟିକେ ରୁହ। ଦେଖିପାରୁଥିବେ, ଆଳୁଟା ଆଉ ଟିକେ ପରେ ଭାଜି ହେଇଯିବ। ଆଉ ଟିକେ 5 ମିନିଟ୍ ପରେ ଆକୁ ଫେର ଆମେ ଓଲଟେଇ ଦେବା। ଦେଖନ୍ତୁ କେମିତି ହେଇଗଲାଣି ପୁରା। ଆକୁ ଆମେ ଏବେ ଓଲଟେଇ ଦେବା। ଗୋଟେ ଗୋଟେ କରି ସବୁକୁ ଓଲଟେଇ ଦେବା। ଦେଖନ୍ତୁ କେତେ ସୁନ୍ଦର ଭାବରେ ହେଇଗଲା, ନାଲି ବି ହେଇଗଲା, ଭଜା ପୁରା ହେଇଗଲା। ଆପଣ ଦେଖିପାରୁଥିବେ। ଆପଣମାନେ ବି ଘରେ କରିକି ଖାଆନ୍ତୁ, ମୋ ସହିତ ନିଶ୍ଚିନ୍ତ ସେୟାର କରିବେ କେମିତି ଲାଗିଲା ଆପଣଙ୍କୁ ମାଟି ଆଳୁ ଭଜା। ତ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ପ୍ଲିଜ୍ ମୋତେ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ, ଉପରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବାକୁ ଜମାରୁ ଭୁଲିବେ ନାହିଁ।